ବୋଡିଗାଁରେ ଅଛି ଏହି ସ୍କୁଲ। ବିଦ୍ୟାଳୟରେ ନାମ ଫଳକ ଲାଗିଛି, ଶ୍ରେଣୀ ଗୃହ ମଧ୍ୟ ରହିଛି। ରୋଷେୟା ଶିକ୍ଷୟିତ୍ରୀ ବି ଆସନ୍ତି ସ୍କୁଲକୁ। ବାଲବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 326 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମାଣ ହୋଇଥିବା ଦୁଇଟି ସ୍ମାର୍ଟ ଟଏଲେଟ୍ ଭାଙ୍ଗିରୁଜି ଗଲାଣି। ପାଣି ଟ୍ୟାପ୍ ନଷ୍ଟ ହୋଇଯାଇଛି। ବଡ଼ ବଡ଼ ଗଛଲତାରେ ପରିପୂର୍ଣ୍ଣ ହେଲାଣି ଟଏଲେଟ୍। ତେଣୁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ସ୍କୁଲ ନିକଟରେ ଥିବା ଜଙ୍ଗଲକୁ ଶୌଚ ହେବାକୁ ଯାଉଛନ୍ତି, ଯେଉଁଠିକି ଭାଲୁ ଓ ସାପର ଭୟ ରହୁଛି।
ଟଏଲେଟ୍ ଅଛି, କିନ୍ତୁ ପାଣି ଯିବାର ବ୍ୟବସ୍ଥା ନାହିଁ। ଟଏଲେଟ୍ ଖରାପ ହେଇଯାଇଛି। ଆମେ ବାଧ୍ୟ ହେଇ ବାହାରକୁ ଯାଉଛୁ, ସେଇ ପାଖର ଜଙ୍ଗଲକୁ। ଡର ଲାଗୁଛି, ସେପଟରେ ଭାଲୁ କ'ଣ କ'ଣ ବାହାରି ଯିବେ ବୋଲିକିରି, କିନ୍ତୁ ଆମେ ବାଧ୍ୟ ହେଇ ପଳାଉଛୁ।
ଅଛି, ସ୍ମାର୍ଟ ଟଏଲେଟ୍ ଦୁଇଟା ଅଛି, କିନ୍ତୁ ତାଲା ପଡ଼ିଥାଉଛି ଆଉ ଖରାପ ଅଛି। ପାଣି ଆସୁନାହିଁ, ସବୁ ଭଙ୍ଗାରଙ୍ଗା ହେଇଯାଇଛି। ଆମେ ପାଖରେ ଥିବା ଜଙ୍ଗଲକୁ ଯାଉଛୁ।
ସେହିପରି ଅପରିଷ୍କାର ପରିବେଶରେ ବସି ପାଠ ପଢୁଛନ୍ତି ବାଲବାଟିକାର କୁନି କୁନି ଛାତ୍ରଛାତ୍ରୀ। କାରଣ ବିଦ୍ୟାଳୟରେ ନାହାନ୍ତି ଚପରାଶି କିମ୍ବା ସଫେଇ କର୍ମଚାରୀ। ବର୍ଷେ ହେଲା ସେମାନଙ୍କୁ ଦରମା ମିଳୁନଥିବାରୁ ସେମାନେ ଚାକିରି ଛାଡ଼ି ଚାଲିଯାଇଛନ୍ତି। ବିଦ୍ୟାଳୟ ଚାରିପଟ ଘାସ ଲତାରେ ପରିପୂର୍ଣ୍ଣ ହେବାରୁ ମଶା ମାଛିଙ୍କ ଉପଦ୍ରବ ବଢ଼ୁଛି। ତୁରନ୍ତ ଟଏଲେଟ୍ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ଏଇଠି ଟଏଲେଟ୍ ହେଇଛି, ମାତ୍ର ଟଏଲେଟ୍ କିଛି କାମକୁ ନାହିଁ। ଏଠି ଲେଡ଼ିଜ୍ ପାଇଁ ହେଇଛି, ଜେଣ୍ଟସ୍ ପାଇଁ ହେଇଛି, ମାତ୍ର କିଛି କାମ ଦେଉନାହିଁ। ଆଜିକୁ ପ୍ରାୟ 3-4 ବର୍ଷ ହେଲା କୁହା ହେଲାଣି, 3-4 ବର୍ଷ ହେଲା ଡେଟ୍ ହେଇକିରି ଅଛି ଲାଟ୍ରିନ୍ ବାଥରୁମ୍ଟା। ଝିଅ ପିଲାମାନେ ବାହାରେ ଯାଉଛନ୍ତି। ହେଡ଼ମାଷ୍ଟରକୁ ବି ଜଣାଇଲୁ, ଜଣାଇଲା ପରେ ବି କିଛି ହେଇନାହିଁ।
ସ୍କୁଲରେ ପାଇଁ ପିଅନଟେ ରଖା ହେଇଥିଲା। ସେ ପିଅନର 8 ମାସ ହେଲା ଦରମା ମିଳିଲାନି। ଆମର HM କୌଣସି ରିସ୍କ ନେଲେନି। ଆଉ ସଫେଇ ପାଇଁ SHG ମା ମାନେ ଆସି ସଫେଇ କରୁଥିଲେ, ସେମାନଙ୍କ ଦରମା ପ୍ରାୟ ବର୍ଷେ ହେଲା ମିଳିଲାନି। ସେମାନେ ଆଜି ଡେଟ୍ରେ ଦିନେ ମଜୁରୀ ଗଲେ 200 ଟଙ୍କା, 300 ଟଙ୍କା କମାଉଛନ୍ତି। ଏଠି କେତେ ଆଜ୍ଞା ଉଧାର କାମ କରି କରି? କ'ଣ ସରକାର ପାଖେ ପଇସା ନାହିଁ ବୋଲି ମୁଁ ଟୋଟାଲି କାମ କରାନ୍ତୁ ନାହିଁ?
ବିଲକୁଲ ଯାଇପାରୁନାହାନ୍ତି ଟଏଲେଟ୍, ବାହାରକୁ ଯାଉଛନ୍ତି, ବନ୍ଧ ନଦୀକୁ ପଳେଇ ଯାଉଛନ୍ତି, ଜଙ୍ଗଲ ଭିତରକୁ ଯାଉଛନ୍ତି। ସାପ ବିଛା ଏସବୁ କାମୁଡ଼ିବାର ଚାନ୍ସେସ୍ ଅଛି। ସେଇ ଦୃଷ୍ଟିରୁ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ବିଡ଼ିଓଙ୍କୁ ଅବଗତ କରାହେଇଛି, ଡିଓଙ୍କୁ ଅବଗତ କରାହେଇଛି, ବିଇଓଙ୍କୁ ଅବଗତ କରାହେଇଛି। 2 ବର୍ଷ ହେଇଗଲାଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ନାରା ଗୋଟେ ପ୍ରକାର ଦିଆଯାଉଛି, ସେପଟେ ଭୁଶୁଡ଼ି ଗଲାଣି ସ୍କୁଲ ବ୍ୟବସ୍ଥା। ଦେଖାଯାଉ କେବେ ସମସ୍ୟାର ସମାଧାନ ହେଉଛି। ବୋରିଗୁମାରୁ ଏନ୍ ପିମ୍ପୋସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।